ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ପୁଣି ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଗୋଛାବାଡ଼ି ପଞ୍ଚାୟତ ଅଧୀନରେ ଥିବା ଚାଞ୍ଚରା ଗାଁରେ। ତେବେ କୁହାଯାଉଛି, ଦେଶ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ବି ଆଜି ବି ଆଦିବାସୀ ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ବଣ ଜଙ୍ଗଲ ପାହାଡ଼ିଆ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଚାଞ୍ଚରା ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଯନ୍ତ୍ରଣା ହେବା ପରେ ଅଧା ରାତିରେ ଗାଁର ସାହିଭାଇମାନେ ଏକ ଖଟିଆ ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 5 କିଲୋମିଟର ପାଖାପାଖି ବୋହି ଆଣିଥିଲେ। ଏହାପରେ ଅଟୋ ସାହାଯ୍ୟରେ ପୋଲସରା ମେଡିକାଲକୁ ନେଇ ଚିକିତ୍ସା କରାଇଛନ୍ତି, ଯାହାର ଭିଡିଓ ଏବେ ଗତ ରାତିଠାରୁ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ତେବେ ପ୍ରତିବର୍ଷ ନିର୍ବାଚନ ସମୟ ଆସିଲେ ବହୁ ନେତା ସେହି ଆଦିବାସୀ ଗାଁକୁ ଯାଇ ଭୋଟ ଭିକ୍ଷା କରିଥାନ୍ତି ଏବଂ ଲୋକଙ୍କୁ ନାନା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ନିର୍ବାଚନ ସରିବା ପରେ ପ୍ରତ୍ୟେକ ଥର ଲୋକଙ୍କୁ ସେହି ଜନନୀ ଯନ୍ତ୍ରଣା ଭଳି ରାସ୍ତାର ବିଭିନ୍ନ ସମସ୍ୟା ଭୋଗିବାକୁ ପଡୁଛି, ଯାହାକୁ ନେଇ ଏବେ ଭିଡିଓ ବି ଭାଇରାଲ ହେଉଛି। ତେବେ ଆଉ କେତେ ନିର୍ବାଚନ ପରେ ହେବ ଏ ଗାଁକୁ ରାସ୍ତା, ଆଉ କେବେ ଗର୍ଭବତୀ ପାଇଁ ଆଉ ଯନ୍ତ୍ରଣା ସହିବାକୁ ପଡ଼ିବନି, ତାହା ଏବେ ଦେଖିବା ବାକି ରହିଲା। କେବେ ଯାଉଛି ଏହି ଗାଁକୁ ରାସ୍ତା? ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।